ଦୁଇଟି ଭିଡିଓ, ସମାନ ସ୍ଥାନ, ସମାନ ସ୍ଥିତି ପ୍ରାୟ, ହେଲେ ବଦଳି ଯାଇଛି ରିପୋର୍ଟିଂର ତରିକା। ମିଡିଆ ଏବେର ଆଉ ସେବେର ଭିତରେ ଆସିଯାଇଛି ବଡ଼ ପାର୍ଥକ୍ୟ, ଯାହା କେବଳ ମିଡିଆ ଜଗତକୁ ବଦନାମ କରୁନି, ମିଡିଆ ଏବେ ସାଧାରଣ ଲୋକଙ୍କ ପାଇଁ ମଜାକ ବନିଯାଇଛି। ବୋଧହୁଏ ମିଡିଆର ଏପରି ମାଙ୍କଡ଼ାମି ବିଷୟରେ କେହି ଲେଖିବାକୁ କି କହିବାକୁ ସାହସ କରିବେ ନାହିଁ। ବୋଧହୁଏ ଏ ରିପୋର୍ଟ ଦେଖିବା ପରେ କିଛି ମିଡିଆ ଆମ ଦିନାଙ୍କ ଟିଭିର ସତକୁ ହଜମ କରିପାରିବେ ନାହିଁ। ତଥାପି ଆମେ ଡରିବୁନି କି ଝୁଙ୍କିବୁନି। ଯଦି ସାଧାରଣ ଲୋକଙ୍କ ଠାରୁ ନେତା, ମନ୍ତ୍ରୀ, ଅଫିସର, ବ୍ୟବସାୟୀ ସମସ୍ତଙ୍କ ଭୁଲ ଓ ହାସ୍ୟାସ୍ପଦ ଘଟଣାକୁ ମିଡିଆ ଡ୍ରାମା କରି ଦେଖାଉଛି, ତେବେ ଆମ ମିଡିଆର ଏପରି ଭୋକିଲା ପରିସ୍ଥିତିକୁ କାହିଁକି ବା ଦୁନିଆ ଦେଖିବନି? କାହିଁକି ବା ଆମେ ଦେଖାଇବାନି? କାରଣ ଆଜିର ଏ ମିଡିଆ ପାଇଁ ସାରା ମିଡିଆ ଜଗତ ବଦନାମ। ଚତୁର୍ଥ ସ୍ତମ୍ଭ ବୋଲି ନିଜକୁ କୁହାଉଥିବା ମିଡିଆକୁ ଇଜ୍ଜତ ମିଳୁନି। ଆଜି ସମସ୍ତେ ବୁମ୍ ଧରି ଗଣମାଧ୍ୟମ ହେବାକୁ ବାହାରି ଆସିଛନ୍ତି। ଏଥିପାଇଁ ଆମେ ସମୟକୁ ଦାୟୀ କରିବା ବୋକାମି। ଏଥିପାଇଁ ଦାୟୀ ହେଉଛି ଏହି ହାସ୍ୟାସ୍ପଦ ବିରଳ ଦୃଶ୍ୟ।
ठीक उस वक्त इसी स्मोक बम का इस्तेमाल किया गया था। हम आपको दिखाने की कोशिश कर रहे हैं। देखिए, यहाँ संसद भवन परिसर के गेट के पास।
ଏବେ ଆପଣଙ୍କୁ ଆମେ ପୁରା ଘଟଣା ବୁଝାଉଛୁ। ଏ ଦୃଶ୍ୟ ହେଉଛି ଆମ ଜାତୀୟ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ଓ ସାମ୍ବାଦିକାଙ୍କର। ଠିକ୍ ଏହି ସ୍ଥାନରେ ଆନ୍ଦୋଳନ ନାଁରେ ନୀଲମ, ଅନମୋଲ ବଦମାସି କରିଥିଲେ। ପ୍ରୋଟେଷ୍ଟ କରିବାକୁ ଯାଇ କଲର ସ୍ମୋକ୍ ଛାଡ଼ିଥିଲେ। ପୋଲିସ ତାଙ୍କୁ ଆରେଷ୍ଟ କରି ନେବା ପରେ ଏହି କଲର ସ୍ମୋକ୍ କଭର ଏଠାରେ ପଡ଼ିଥିଲା। ତାହାକୁ ହାତରେ ଉଠାଇ ରିପୋର୍ଟର ମହାଶୟ ରିପୋର୍ଟିଂ କରୁଛନ୍ତି। ଲାଇଭ୍ ଟିଭିରେ ପୁରା ଘଟଣା କହୁଛନ୍ତି। ଆଉ ତାଙ୍କୁ ଘେରି ରହିଥିବା ଅନ୍ୟ ରିପୋର୍ଟରମାନେ ସେହି ସ୍ମୋକ୍ କଭରକୁ ତାଙ୍କଠାରୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ଲାଇଭ୍ ଟିଭିରେ ଏ ଟଣାଟଣିର ଦୃଶ୍ୟ ଦେଖି ସାରା ଦେଶ ଆଚମ୍ବିତ। ସତରେ ରିପୋର୍ଟର କ'ଣ ଏମିତି? ରିପୋର୍ଟିଂର ତରିକା କ'ଣ ଏତେ ବଦଳି ଯାଇଛି? ବାସ୍ତବରେ ଦୃଶ୍ୟ ବୟାନ କରିଦେଉଛି ବର୍ତ୍ତମାନ ମିଡିଆର ମାଙ୍କଡ଼ାମିକୁ।
कोशिश कर रहे थे, देखिए। जस्ट 30 सेकंड, 30 सेकंड, प्रॉमिस। मैं समझ सकता हूँ, मेरे तमाम जो मीडिया के साथी बंधु हैं, उनकी भी कोशिश है।
ଏବେ ଥରେ ନଜର ପକାଇବା 2001 ପାର୍ଲାମେଣ୍ଟ ଆଟାକ୍ ବେଳର ଦୃଶ୍ୟ ଉପରେ। କେମିତି ସେତେବେଳେ ମିଡିଆ ଜୀବନକୁ ପାଣି ଛଡ଼ାଇ ନିରବଚ୍ଛିନ୍ନ ରିପୋର୍ଟିଂ କରୁଥିଲା। ଏଥିପାଇଁ କେତେଜଣ କ୍ୟାମେରାମ୍ୟାନ୍ ଓ ରିପୋର୍ଟର ଗୁଳି ମଧ୍ୟ ଖାଇଛନ୍ତି। ତାହାର ସତ୍ୟତା ତ ଠିକ୍ସେ ସ୍ପଷ୍ଟ ହୋଇନି, କିନ୍ତୁ ଲାଇଭ୍ ସମୟରେ ତଳେ ପଡ଼ିଥିବା ବ୍ୟକ୍ତି ଜଣଙ୍କ କଥାରୁ ଏହା ହିଁ ସ୍ପଷ୍ଟ ହେଉଛି। ଆଉ ସେ ଜଣେ ମିଡିଆ କର୍ମୀ ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ଆତଙ୍କବାଦୀଙ୍କୁ ସୁରକ୍ଷା ବଳ ବଦ୍ଧ କରିସାରିବା ପରେ ବି ରିପୋର୍ଟିଂ ତରିକା ଠିକ୍ ଏମିତି ଥିଲା, ଆଉ ସାରା ଦେଶ ମଧ୍ୟ ପସନ୍ଦ କରୁଥିଲା। ଥରେ 2001ର ସେହି ମୁହୂର୍ତ୍ତକୁ ଦେଖି ନିଅନ୍ତୁ।
ए, मुझे मलिक उठाया, ओ मलिक उठा, ओ उठा भाई मुझे, मेरे बाप उठा यार, ओ उठा यार, ओ मलिक उठा यार मुझे, अबे मुझे उठा तो सही।
चुप हो जाओ।
ओ तू कवरेज कर रहा है यार, हद हो गई यार, हद हो गई, मैं यहाँ मर रहा हूँ, हद हो गया यार। अरे देख नहीं रहा क्या हो गया मेरा,
कुछ नहीं,
क्या हो गया मेरा,
कुछ नहीं होगा बेटे।
क्या हो गया भाई मलिक यार।
सुन, अभी अभी चिंता नहीं आ सकता यहाँ, आराम कर, आराम कर।
चुप हो जाओ, चुप हो जाओ, नीचे हो जाओ।
ଆଜି ମିଡିଆର ଏପରି ଦୃଶ୍ୟ କିନ୍ତୁ ଅନେକଙ୍କୁ ଆଘାତ ଦେଉଛି। ଏପରି ସାମ୍ବାଦିକତା ଯୋଗୁଁ ବହୁତ ଭଲ ସାମ୍ବାଦିକ ମଧ୍ୟ ସେହି ମାଙ୍କଡ଼ାମି ଶ୍ରେଣୀରେ ପରିଗଣିତ ହେଉଛନ୍ତି। ସମୟ ଆସିଛି, ସମୟ ଚେତାଇ ଦେଉଛି ମଧ୍ୟ ସୁଧୁରି ଯିବାକୁ। କାରଣ ଆଉ ଥରେ ଏ ଭିଡିଓକୁ ଦେଖନ୍ତୁ, କେମିତି ରିପୋର୍ଟରମାନଙ୍କ ମଧ୍ୟର ଟଣାଟଣିକୁ ଖୋଦ୍ ଅନ୍ୟ ମିଡିଆର ସାଥୀମାନେ ଦେଖି ହସୁଛନ୍ତି।
हम आपको दिखाने की कोशिश कर रहे थे, देखिए।
ଅର୍ଥାତ୍ ଏବେଠାରୁ ନ ସୁଧୁରିଲେ, ଏପରି ଖରାପ ରିପୋର୍ଟିଂ ଠାରୁ ଦୂରେଇ ନ ରହିଲେ, ଆଗ ଦେଖାଇବା ଚକରେ ଫସି ରହିଲେ ମିଡିଆର ଏପରି ମାଙ୍କଡ଼ାମି ବାରମ୍ବାର ଦର୍ଶକଙ୍କୁ ଦିଶିବ।
ଆଉ ସେମାନେ ଚତୁର୍ଥ ସ୍ତମ୍ଭ ବୋଲି ଭାବୁଥିବା ମିଡିଆକୁ ଦିନେ ସ୍ତମ୍ଭରୁ ଉଖାଡ଼ି ଫିଙ୍ଗିଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।